ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଅନ୍ତର୍ଗତ ହରିହର ଜୋର ଜଳସେଚନ ପ୍ରକଳ୍ପରୁ ଜଳସେଚନ ଆରମ୍ଭ ହୋଇଅଛି। ପ୍ରତିବର୍ଷ ରବି ଚାଷ ପାଇଁ ଫେବୃଆରୀ ମାସରେ ଜଳସେଚନ ହେଉଥିବା ବେଳେ ଚଳିତ ବର୍ଷ ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ଜଳସେଚନ ହେଉଥିବାରୁ ଚାଷୀମାନେ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସରେ ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ହରିହର ଜୋର ଜଳସେଚନ ଉପଖଣ୍ଡୀୟ ଅଧିକାରୀ ଶ୍ରୀଯୁକ୍ତ କୁନେନ୍ଦ୍ର ମାଝୀ, କନିଷ୍ଠ ଯନ୍ତ୍ରୀ ସମୀରକାନ୍ତ ସିଂ, କେନାଲ ଜଳସେଚନ ଚାଳକ ହଳଧର ବାବୁ, ନିର୍ମଳ କୁମୁରା, ତ୍ରିପୁରାରୀ କମ୍ପ, ଉଲୁଣ୍ଡା ବ୍ଲକ କୃଷକ ସଂଗଠନ ଉପସଭାପତି ସୁଧୀର ବଘାର, ପୁରୋହିତ ମହାପାତ୍ର ବାବୁ ପ୍ରମୁଖ ଉପସ୍ଥିତ ରହି ଜଳସେଚନ ଆରମ୍ଭ କରିଥିଲେ। ଏପରିକି ହରିହର ଜୋର ଜଳସେଚନ ଉପଖଣ୍ଡୀୟ ଅଧିକାରୀ ଶ୍ରୀଯୁକ୍ତ କୁନେନ୍ଦ୍ର ମାଝୀ ବେଆଇନ ସୋଟ ମାଧ୍ୟମରେ ପାଣି ନେଇ ଚାଷ ନ କରିବାକୁ ଚାଷୀମାନଙ୍କୁ ରୋକଠୋକ ଜଣାଇ ଦେଇଛନ୍ତି। ମୁଖ୍ୟ କେନାଲ ଅନ୍ତର୍ଗତ ସମସ୍ତ ମାଇନର ଓ ସବ୍ ମାଇନର ଚମ୍ପଚାଳ ଡିଷ୍ଟ୍ରିବ୍ୟୁଟରୀର RD 6615 metre, Kalapathar minor RD 1040 metre ଅର୍ଥାତ୍ ୟୁପି ସ୍କୁଲ ସବ୍ ମାଇନର ପର୍ଯ୍ୟନ୍ତ, ହିଙ୍ଗମା ଡିଷ୍ଟ୍ରିବ୍ୟୁଟରୀର RD 4858 metre ପର୍ଯ୍ୟନ୍ତ ସ୍ୱଳ୍ପ ମିଆଦୀ ଅର୍ଥାତ୍ 90 ଦିନିଆ ଧାନ ଏବଂ ଏଠାରୁ ତଳକୁ RD 7708 metre କେବଳ ମାଇନର ନମ୍ବର 13 ଡାହାଣ ପର୍ଯ୍ୟନ୍ତ ଅଣଧାନ ଚାଷ ପାଇଁ ଜଳସେଚନ ଯୋଗାଇ ଦିଆଯାଇପାରିବ। ଠିକ୍ ସେହିପରି ଶରଧାପାଲି ଡିଷ୍ଟ୍ରିବ୍ୟୁଟରର RD 2800 metre ଅର୍ଥାତ୍ ମସିନାପାଲି ସବମାଇନର ପର୍ଯ୍ୟନ୍ତ ଖାଲୁଆ ଜାଗାରେ 90 ଦିନିଆ ଧାନ ଏବଂ ଢିପ ଅଥବା ଉଚ୍ଚ ଜାଗାରେ ଡାଲି ଜାତୀୟ, ପରିବା ଜାତୀୟ ଓ ତୈଳ ବୀଜ ଜାତୀୟ ଅର୍ଥକାରୀ ଫସଲ ପାଇଁ ଜଳସେଚନ ଯୋଗାଇ ଦିଆଯାଇପାରିବ। ଏପରିକି ଶରଧାପାଲି ଡିଷ୍ଟ୍ରିବ୍ୟୁଟରର 2800 ମିଟର ଏବଂ ତଳପଟକୁ 3195 ମିଟର ପର୍ଯ୍ୟନ୍ତ ଚାଷ ଜମିକୁ ଅଣଧାନ ଫସଲ ପାଇଁ ଜଳସେଚନ ଯୋଗାଇ ଦିଆଯାଇପାରିବ ବୋଲି ସୂଚନା ଦେଇଛନ୍ତି। ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।